ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ଲାଇଡ୍ ସ୍ୱାଗତ। ତେବେ ଓଏସ୍ଏସ୍ ଏକ୍ଜାମ୍ 12 ତାରିଖ ଗୋଟେ ବହୁତ ସାରା ପ୍ରୋବ୍ଲେମ୍ କ୍ରିଏଟ୍ ହେଇଥିଲା। 12 ତାରିଖ ହେଲେ ସିଟେଟ୍ ଏକ୍ଜାମ୍ ସେଇ ସେମ୍ ଡେଟ୍ରେ ରହୁଛି, ଆପଣଙ୍କର ଡିଏଲ୍ଏଡ଼୍ ପିଲାଙ୍କର ଏକ୍ଜାମ୍ ରହୁଛି। ଡିଏଲ୍ଏଡ଼୍ ପିଲା ଏକ୍ଜାମ୍ ଆପଣଙ୍କର ଜାଣିଛନ୍ତି ସରିଯାଉଛି ଅବଶ୍ୟ ମାନେ 16 ତାରିଖ ବେଳକୁ। ବର୍ତ୍ତମାନ ଯେଉଁ 16 ଡେଟ୍ ଡିକ୍ଲାର ହେଲା, ଯାହା ବି ହଉ, ଡିଏଲ୍ଏଡ଼୍ ପିଲାଙ୍କ ସହିତ ଓଏସ୍ଏସ୍ ସମ୍ପର୍କ ନାହିଁ, ବଟ୍ ସିଟେଟ୍ ସମ୍ପର୍କ ଅଛି। ଓକେ, ବଟ୍ ସିଟେଟ୍ ସହିତ ଓଏସ୍ଏସ୍ ସମ୍ପର୍କ ଥିଲା, କାହିଁକିନା 12 ତାରିଖ ସେମ୍ ଡେଟ୍ରେ ପିଲାଙ୍କର ଏକ୍ଜାମ୍ ପଡ଼ୁଥିଲା। ତ ଗୋଟେ ଡେଟ୍ ବିଏସ୍ଇ ଚୁଜ୍ କରିଛି ଏବଂ ସେଇ ଡେଟ୍ଟା ଆଉ 16 ତାରିଖ, ଯେଉଁଟାକି ସେଦିନ ସିଟେଟ୍ ଏକ୍ଜାମ୍ ନାହିଁ। ଏଇଟା ଗୋଟେ ଭଲ ପଦକ୍ଷେପ ଏବଂ ଏଥିପାଇଁ ଆମେ ବିଏସ୍ଇକୁ ନିଶ୍ଚିତ ଭାବେ ସାଧୁବାଦ ଦେବୁ ଏବଂ ସେଇ ପିଲାମାନଙ୍କୁ ଦେବୁ, ମାନେ ଯେଉଁ ପିଲାମାନେ ବହୁତ ସଂଖ୍ୟାରେ ବିଏସ୍ଇରେ ପହଞ୍ଚିଥିଲେ ଏବଂ ଏଇ ଜିନିଷଟାକୁ ବିଏସ୍ଇକୁ ଜଣାଇଥିଲେ ଛୁଟି ଭିତରେ। ତ ଛୁଟି ଖୋଲିଲା ପରେ ଆଜି ପ୍ରଥମ ଦିନରେ ଆଜି ଫାର୍ଷ୍ଟ ମେମୋ, ଏ ବର୍ଷର ପ୍ରଥମ ମେମୋ ଆପଣଙ୍କର କରାଗଲା OSS 2023 ଆପଣଙ୍କର ଡେଟ୍ ଚେଞ୍ଜ, ଯେଉଁଟା 12 ତାରିଖ ଥିଲା ସେଇଟା 16 ତାରିଖ କରିଦିଆଗଲା। ତ 16 ତାରିଖ ମଣ୍ଡେ ଆପଣ ଏକ୍ଜାମ୍ ହେବ ଆଣ୍ଡ 5 ତାରିଖ ଯେମିତି ଆଡ଼ମିଟ୍ କାର୍ଡ଼ ଆସିବାର କଥା, ସେମିତି ଆଡ଼ମିଟ୍ କାର୍ଡ଼ 5 ତାରିଖ ଆପଣଙ୍କର ଆସିବ, ବଟ୍ 16 ତାରିଖ ଆପଣ ଏକ୍ଜାମ୍ ହେବ। ଆଉ କେବଳ ଡେଟ୍ ଚେଞ୍ଜ କରାଗଲା, ଆଉ କିଛି ଚେଞ୍ଜ ହେଇନି। ଟାଇମିଂ ସେଇ 10ଟାରୁ ଆପଣଙ୍କ 12:30 ରଖାହେଇଛି। ଆପଣ ଦେଖିପାରୁଛନ୍ତି, ସମସ୍ତଙ୍କୁ ମେମୋ କରିଦିଆହେଇଛି। ଏବଂ ଆପଣ ଦେଖିବେ, ସିଟେଟ୍ର ଯେଉଁ ଏକ୍ଜାମ୍ ଡେଟ୍ ଆପଣଙ୍କର ରିଲିଜ୍ କରାହେଇଥିଲା, ସେ ଏକ୍ଜାମ୍ ଡେଟ୍ ଭିତରେ ଆପଣଙ୍କର 12 ତାରିଖ ଗୋଟେ ଡେଟ୍ ଥିଲା ଏକ୍ଜାମ୍, ବଟ୍ ଆପଣ 13 ପରେ ଆପଣଙ୍କର 14 ତ ମକର ସଂକ୍ରାନ୍ତି, ସେଦିନ ବି ଓଏସ୍ଏସ୍ ବି ହେଇପାରିବ ନାହିଁ। 15 ଆପଣଙ୍କର ସଣ୍ଡେ ପଡ଼ୁଛି, ହେଇପାରିବ ନାହିଁ। ସେଥିପାଇଁ 16 ତାରିଖ ଡିସାଇଡ଼୍ କରାଗଲା। ଠିକ୍ ଅଛି, 16 ତାରିଖ ମଣ୍ଡେ ଡିସାଇଡ଼୍ କରାଗଲା ଆପଣଙ୍କର ଓଏସ୍ଏସ୍ ଏକ୍ଜାମ୍ ପାଇଁ। ଠିକ୍ ଅଛି, 16 ତାରିଖ ଏକ୍ଜାମ୍ କରାଯିବ। 16 ତାରିଖଟା ଏକ୍ସକ୍ଲୁଡ଼ କରାହେଇଛି ସିଟେଟ୍ ପାଇଁ, ସେଥିପାଇଁ 16 ତାରିଖ ଏକ୍ଜାମ୍ କରାଯିବ ଆପଣଙ୍କର ଓଏସ୍ଏସ୍। ବର୍ତ୍ତମାନ ପ୍ରିପାରେସନ୍ ହେଇଯାଆନ୍ତୁ ଯେଉଁମାନେ ପ୍ରିପେୟାର ହେଉଛନ୍ତି। ଆଣ୍ଡ ମୁଁ ଯେମିତି ଆପଣଙ୍କୁ ଦେଖେଇଲି, ଆପଣଙ୍କର ନୋଟ୍ସ କମ୍ପ୍ଲିଟ୍ ଆମେ ଦେଉଛୁ। PCMB, CBZ B, arts ବି, ହିନ୍ଦୀ, ସାଂସ୍କ୍ରିଟ, PET category, physical education ବି, ଆପଣଙ୍କର ଓଏସ୍ଏସ୍ର କମ୍ପ୍ଲିଟ୍ ନୋଟ୍ସ ଆମେ ଦେଉଛୁ ଓନ୍ଲି 149ରେ। ଆପଣ ଆମ ସହ ଯୋଗାଯୋଗ କରିପାରିବେ। କୋର୍ସ ବି ଆମେ ପ୍ରୋଭାଇଡ଼ କରୁଛୁ 599ରେ, ହାଇସ୍କୁଲ କୋର୍ସ ପ୍ରୋଭାଇଡ଼ କରୁଛୁ। ଆପଣ ଯୋଗାଯୋଗ କରିପାରିବେ ଆମ ସହିତ ଆପଣଙ୍କର ହ୍ୱାଟ୍ସଆପ୍ ମାଧ୍ୟମରେ। ନିଶ୍ଚିତ ଭାବରେ ଆପଣଙ୍କୁ ଆସିଷ୍ଟାନ୍ସ ମିଳିପାରିବ। ତ ଆଜି ଭିଡ଼ିଓ ଆମେ ଏଠି ଶେଷ କରିବୁ। ସର୍ଟ ଭିଡ଼ିଓ ଥିଲା, କେବଳ ଏତିକି ଇନଫର୍ମେସନ୍ ଥିଲା। ଓଏସ୍ଏସ୍ ଏକ୍ଜାମ୍ ଡେଟ୍ ଚେଞ୍ଜ ହେଇସାରିଛି ସିଟେଟ୍ ଏକ୍ଜାମ୍କୁ ବେସ୍ କରି ଏବଂ ପିଲାମାନେ ଆଉ କେହି ସଫର ହେବେନି, ସମସ୍ତେ ଏକ୍ଜାମ୍ ଦେଇପାରିବେ। କାହିଁକିନା ବହୁତ ପିଲାଙ୍କର ଏକ୍ଜାମ୍ ବିଶାଖାପାଟଣାମ ପଡ଼ିଛି, 12 ତାରିଖ ଦିନ ବିଶାଖାପାଟଣା ପଡ଼ିଛି। ମୋତେ ଜଣେ ପିଲା ପଠାଇଥିଲେ ମୋତେ, ବିଶାଖାପାଟଣା ପଡ଼ିଛି ସିଟେଟ୍ ଏକ୍ଜାମ୍ ଆଣ୍ଡ OSS exam ତ ଯାହାହେଲେ ବି ଓଡ଼ିଶାରେ ପଡ଼ିବ, ତେଣୁ କେମିତି ଏକ୍ଜାମ୍ ଦେବି? ତ ଏହିପରି ପରିସ୍ଥିତିରେ ଆପଣମାନେ ବର୍ତ୍ତମାନ ଆଶ୍ୱସ୍ତ ହେଇଥିବେ ଏବଂ ସବୁ ଏକ୍ଜାମ୍ ଦେଇପାରିବେ ଆଣ୍ଡ ସବୁ ଏକ୍ଜାମ୍ କ୍ରାକ୍ କରନ୍ତୁ, ଶିକ୍ଷକ ହେବାର ସୁଯୋଗ ଲାଭ କରନ୍ତୁ ଏବଂ ଆମ ସମାଜ ଗଠନର ଗୋଟେ ଆପଣ ପାର୍ଟ ହୁଅନ୍ତୁ, ତାହା ଆମେ ନିଶ୍ଚିତ ଭାବରେ ଆଶା କରିବୁ। ଆଜି ଭିଡ଼ିଓ ଶେଷ କରୁଛୁ। ଧନ୍ୟବାଦ।